ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ହୋଇଛି ଭକ୍ତମୟ। ସମର୍ପଣ ମନୋଭାବ ନେଇ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଲାଳସା, ସେଇ ଲାଳସା ଭିତରେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ସମସ୍ତେ ଏବଂ ସେଇ ସମର୍ପିତ ମନୋଭାବରେ ଅନେକ କିଛି ଅନେକ ଭକ୍ତଙ୍କ ମନରେ ଯେଉଁ ମାନସିକ ଥାଏ, ସେଇ ମାନସିକଧାରୀ ଭକ୍ତମାନେ ମହାପ୍ରଭୁଙ୍କ ଆଗରେ ସେ ତାଙ୍କର ହୃଦୟର ସମସ୍ତ ତଥ୍ୟକୁ ଉପସ୍ଥାପନା କରିଥାନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାର ମୁଖଶାଳା ସମ୍ମୁଖରେ ଏ ଯେଉଁ ନର୍ତ୍ତକୀମାନେ ତାଙ୍କର ନୃତ୍ୟ କରୁଛନ୍ତି, ଇଏ ଉତ୍କଳର ପରମ୍ପରା, ଏ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ସମର୍ପିତ ଭାବରେ ନୃତ୍ୟ କରୁଛନ୍ତି ପତିତ ପାବନଙ୍କ ସମ୍ମୁଖ ଭାଗରେ। ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ସ୍ନାନ ମଣ୍ଡପରେ ସେପଟେ ମହାପ୍ରଭୁଙ୍କର ଚାଲିଛି ଗଜାନନ ବେଶ ଦର୍ଶନ, ଭକ୍ତମାନଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ଏକ ପାଖରେ ସାହାଣ ମେଲା ଦର୍ଶନ, ଅନ୍ୟ ପାଖରେ ଭକ୍ତଙ୍କର ସମର୍ପଣ ମନୋଭାବର ପ୍ରତୀକ ଏ ଓଡ଼ିଶୀ ନୃତ୍ୟ। ଏ ଉତ୍କଳର ପରମ୍ପରା, ଏ ଉତ୍କଳର ପରମ୍ପରାକୁ ପ୍ରତିପାଦିତ କରୁଛନ୍ତି ଏଇ ନର୍ତ୍ତକୀମାନେ। ମହାପ୍ରଭୁଙ୍କ ଆଗରେ ସେ ତାଙ୍କର ସମସ୍ତ ସମର୍ପଣ କରି ଏବେ ସମସ୍ତ ଅର୍ପଣକୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆପଣଙ୍କର ପରିଚୟ ରଖିବେ। ମହାପ୍ରଭୁଙ୍କ ଆଗରେ ଯେଉଁ ମନୋଭାବରେ ଆପଣ ସମର୍ପଣ ମନୋଭାବ ନେଇ, ତ୍ୟାଗ ମନୋଭାବ ନେଇ, ଏକ ବିଲୀନ ମନୋଭାବ ନେଇ ମହାପ୍ରଭୁଙ୍କର ପତିତ ପାବନଙ୍କ ସମ୍ମୁଖ ଭାଗରେ ନାଚୁଛନ୍ତି, ଆଜି ତାଙ୍କରି ଆଗରେ ନୁହଁ, ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଆଜି ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଆସିଛନ୍ତି, 108 ଗଡୁ ଜଳରେ ସ୍ନାନ କରିଛନ୍ତି, ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାହା ଆଖିରେ ଲୁହ ତ କାହା ମନରେ କୋହ, ଆଉ କାହା ହାତରେ ମହାପ୍ରଭୁଙ୍କର ଏ ଝୁମୁରୁ ଝୁମୁରୁ ଶବ୍ଦ ପାଦରେ, ଆଉ ହାତରେ ତାଙ୍କ ପ୍ରତି ସମର୍ପଣର ଏ ନମସ୍କାର। କ'ଣ କହିବେ, କ'ଣ ପାଇଁ ନାଚୁଛନ୍ତି ଆପଣ? ଆପଣଙ୍କର ଏ ସହଯୋଗୀ ମାନଙ୍କୁ ଧରି ଏ ନାଚିବାର ଉଦ୍ଦେଶ୍ୟ କ'ଣ?
ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ରର ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି। ବିଗତ 20-21 ବର୍ଷ ଧରି ମୁଁ ମହାପ୍ରଭୁଙ୍କର ସେବାରେ ନିୟୋଜିତ। ବିଭିନ୍ନ ସେବାରେ, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରଥଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ବାହୁଡ଼ା ଯାତ୍ରା ଆଦି ଅନେକ ଯାତ୍ରାରେ ଆମେ ଆମର ନୃତ୍ୟ ପରିବେଷଣ କରିଥାନ୍ତୁ। ସେ ବିଶ୍ୱର ଠାକୁର, ବିଶ୍ୱ ନିୟନ୍ତା, ସେ ଜଗତ ଠାକୁର ଜଗନ୍ନାଥ, ତାଙ୍କୁ ବା କ'ଣ ଅଛପା? ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ମୋର ଜୀବନର ଅନେକ ଅନୁଭୂତି ଅଛି। 2017 ମସିହା, 18 ମସିହା ଠାରୁ ମୁଁ ଗୋଟେ ଯେମିତିକି ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ମୋ ଲାଇଫ୍ରେ ଆସିଯାଇଛି। ଯେମିତି 5-6 ବର୍ଷ ଧରି ମୋର ଶାରୀରିକ ପ୍ରୋବ୍ଲେମ୍ ବହୁତ ଥିଲା, ବହୁତ ସାରା ସର୍ଜରୀ ମଧ୍ୟ ହେଇଥିଲା। ମୋତେ ଲାଗିଲା ମଝିରେ ଯେ ମୁଁ ଆଉ ନାଚି ପାରିବିନି କି ପ୍ରଭୁଙ୍କ ପାଖକୁ କେବେ ଯାଇପାରିବିନି, କାରଣ ମୋତେ ଡକ୍ଟର ବି ମନା କରିଥିଲେ। ମୋର ବହୁତ ସର୍ଜରୀ ଭିତରେ ରିପିଟେଡ଼ଲି ପେଟରେ ସିଷ୍ଟ ହେଇଯାଏ, ଯେଉଁଟା ମୋ ପାଇଁ ବହୁତ ବଡ଼ କଷ୍ଟ ବି ଥାଏ। ରଥଯାତ୍ରା ମାତ୍ର 2 ଦିନ 3 ଦିନ ଥିଲା, ଗୋଟେ ଥର ମୋର ଅପରେସନ୍ ହେବାର ଥିଲା। ଆଉ ସେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ଯେ ରଥଯାତ୍ରାରେ ନାଚିବା ପାଇଁ, କିନ୍ତୁ ଡକ୍ଟରଙ୍କର ଥିଲା ଯେ ମୁଁ ଅପରେସନ୍ ହେବି। ସେଇଟା ମୋର ଜୀବନର ଗୋଟେ ଅଲୌକିକ ମୁହୂର୍ତ୍ତ। ସେତେବେଳେ ମୁଁ ଡକ୍ଟର ସାର୍ଙ୍କୁ କହିଲି, ମୁଁ କହିଲି, ପ୍ରଭୁଙ୍କର ରଥଯାତ୍ରାରେ ମୁଁ ନ ନାଚି ମୁଁ କେବେ ଓଟିକି ଯାଇପାରିବିନି। ସେତେବେଳେ ଡକ୍ଟର ସାର୍ ମଧ୍ୟ ମୋତେ କହିଲେ, ଏତେ ବଡ଼ ସିଷ୍ଟ ଥାଇକି ପେଟରେ କେମିତି ନାଚିବ କହୁଛ? ଯଦି ନାଚିଲ, ସିଷ୍ଟ ଯଦି ଫାଟିଲା, ସିଧା ଆମ୍ବୁଲାନ୍ସରେ ଆସିବ ହସ୍ପିଟାଲ। ମୁଁ କହିଲି, ଆମ୍ବୁଲାନ୍ସରେ ହସ୍ପିଟାଲ ଯାଏ କି ସେଠି ମରିଯାଏ, ଯାହା ବି ହେଇଯାଉ, କିନ୍ତୁ ପ୍ରଭୁଙ୍କ ପାଇଁ ମୁଁ ଯିବି ଆଉ ପ୍ରଭୁଙ୍କ ପାଇଁ କରିବି। ଆଉ ସତ କଥା କହିବି ଆଜ୍ଞା, 5-6 ବର୍ଷର କଷ୍ଟ ପରେ, ବହୁତ ସାରା ସର୍ଜରୀ, ବହୁତ ଶାରୀରିକ ଯନ୍ତ୍ରଣା, ବହୁତ କଷ୍ଟ, ସବୁ ପରେ ମଧ୍ୟ ପ୍ରଭୁ ମୋତେ ଅଭୟ ଦେଇଛନ୍ତି। ମୁଁ କେବେ ଭାବିନଥିଲି। ସ୍ୱପ୍ନରେ ସବୁବେଳେ ଆସେ, ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କ ପାଖେ ବହୁତ କାନ୍ଦିକି ଯାଏ, କିନ୍ତୁ କେବେ କିଛି ମାଗେନି ପ୍ରଭୁଙ୍କୁ। ମୁଁ ସବୁବେଳେ ପ୍ରଭୁଙ୍କୁ ଜଣାଇକି ଯାଏ, ପ୍ରଭୁ ମୋତେ ଆର ବର୍ଷ ପୁଣି ଏମିତି ଡାକିବେ। ରଥଯାତ୍ରାରେ କହେ, ଦେବସ୍ନାନ ପୂର୍ଣ୍ଣିମାରେ କହେ। ଆଉ ଏତେ ସାରା ସର୍ଜରୀ ପରେ ମୁଁ ବଞ୍ଚିବି ବୋଲି ମଧ୍ୟ ମୋର ଆଶା ନଥିଲା। କିଛି ସମୟ, କିଛି ମୁହୂର୍ତ୍ତ ଜୀବନରେ ଏମିତି ମଧ୍ୟ ଆସିଥିଲା, ଯେଉଁ ମୁହୂର୍ତ୍ତ ଲାଗିଲା ଏଇଟା ମୋ ଜୀବନର ଶେଷ ମୁହୂର୍ତ୍ତ। କିନ୍ତୁ ସେଇ ଟାଇମ୍ରେ ମହାପ୍ରଭୁ ମୋତେ ଅଭୟ ଦେଇ ଗୋଟେ ପୁତ୍ର ସନ୍ତାନ ହେବ ବୋଲି କେବେ ମୁଁ ଭାବିନଥିଲି। ବହୁତ କଷ୍ଟ, 6-7 ବର୍ଷର ଟ୍ରିଟମେଣ୍ଟ ପରେ ଯେଉଁ ପୁଅଟି ହେଲା, ତା ନାଁ ମୁଁ କ'ଣ ଦେବି, ନିଜେ ଡକ୍ଟର ସାର୍ ହିଁ ଜଗନ୍ନାଥ ରଖିଲେ। ଆଉ ସେଇ ଦିନଠୁ ମୁଁ ମୋ ପୁଅକୁ ସବୁବେଳେ ଜଗନ୍ନାଥ ବୋଲି ଭାବେ, ସିଏ ଜଗନ୍ନାଥଙ୍କ ରୂପ ବୋଲି ଭାବେ। ମହାପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି, କିଛି ତାଙ୍କଠୁ ମାଗିବାର ନାହିଁ ଆଜ୍ଞା। ସେ ସବୁ ଜାଣନ୍ତି କାହା ମନରେ କ'ଣ ଚାଲିଛି, କିଏ କେତେ ଦୁଃଖରେ ଅଛି। ସେ ଦିଅନ୍ତି, କିନ୍ତୁ ବହୁତ ପରୀକ୍ଷା କରି ଦିଅନ୍ତି। ତେଣୁ ଏ ମଞ୍ଚ ମୋର ପାଇବାର ମଞ୍ଚ। ଏ ମଞ୍ଚରୁ ମୁଁ ବହୁତ ପାଇଛି।
ବହୁତ ଭଲ ପାଇବା ପାଇଛି, ବହୁତ ଆପଣାର ଭାବ ପାଇଛି। ସେ ଭାବର ଠାକୁର ଠାରୁ ଆଉ ଅଧିକ କିଛି ମାଗିବାର ନାହିଁ। କେବଳ ଶେଷ ମୁହୂର୍ତ୍ତରେ ପ୍ରଭୁଙ୍କର ସେ ଅଗ୍ନି ଟିକକ ପ୍ରାପ୍ତି ଯଦି ହୁଅନ୍ତା, ତାଠୁ ବଡ଼ ଅନୁଭୂତି ବା ତାଠୁ ବଡ଼ ସୌଭାଗ୍ୟ ଆଉ ମିଳନ୍ତା ନାହିଁ।
ତାଙ୍କ କଥା କହିଲା ବେଳେ ଏ ଭାବ ଟିକେ ତାଙ୍କ ସହିତ ଲାଗିଗଲେ ଏ ଆଖିରୁ ଆପେ ଆପେ ଅଶ୍ରୁଧାର ବୋହିଯାଏ। କାରଣ ହୃଦୟରେ ଯେଉଁ କୋହ ଥାଏ, ଯେତେବେଳେ ତାଙ୍କ ପ୍ରତି ଯେତେବେଳେ ସମର୍ପଣ ମନୋଭାବ ଆସେ, ସେତେବେଳେ କହୁ କହୁ ଆପେ ଆପେ ସେ ଲୋତକ ସତେ ଯେମିତି ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କ କଥା କହିଦେଲେ ସେ ସାଙ୍ଗେ ସାଙ୍ଗେ ଧାର ଧାର ହେଇ ବୋହି ଆସିବେ। ଏଇ ଭାବ ସିଏ ବି ମଧ୍ୟ ମହାପ୍ରଭୁଙ୍କର ଏ କାର୍ଯ୍ୟରେ ସମର୍ପିତ ମନୋଭାବ ନେଇ ପଦାକୁ ଆସିବା ପାଇଁ ମଧ୍ୟ ଚାହାନ୍ତି। ଆଜି ତାର ପ୍ରତିଫଳନ ଆପଣଙ୍କ ଚକ୍ଷୁରେ ଦେଖିବାକୁ ମିଳୁଛି। ଏ ସବୁର ଭିତରେ ଗୋଟିଏ କଥା, ରୋଜାଲିନ ମହାନ୍ତି ଏକ ପ୍ରତିଷ୍ଠିତ ନାମ। ଯେତିକି ଭିତରେ କୋହ, ଯେତିକି ପ୍ରଭୁଙ୍କ ପାଖରେ ସମର୍ପଣ, ଯେତିକି ପ୍ରଭୁଙ୍କ ସହିତ କଥାର ଆଦାନ ପ୍ରଦାନ, ଯେତିକି ମହାପ୍ରଭୁଙ୍କ ସହିତ ହୃଦୟର ଆଦାନ ପ୍ରଦାନ, ତା ଭିତରେ ମହାପ୍ରଭୁଙ୍କୁ କେତେ ପାଇଛନ୍ତି ନିକଟରେ?
ମହାପ୍ରଭୁ କେବେ ଏମିତି କୋଉ ଠାକୁର ନାହାନ୍ତି ଯିଏ ନିଜ ସିଂହାସନ ଛାଡ଼ି ଭକ୍ତମାନଙ୍କ ପାଖକୁ ଆସନ୍ତି। କିନ୍ତୁ ଆମର ଜଗା ଠାକୁର ଏତେ ମନୁଆ, ସମସ୍ତଙ୍କ ମନର ଦୁଃଖ ସେ ଜାଣନ୍ତି। ସିଏ ନିଜେ ଚାଲି ଆସନ୍ତି ଭକ୍ତଙ୍କ ପାଖକୁ। ଭକ୍ତମାନେ ବର୍ଷ ତମାମ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ସିଏ ଯେତେବେଳେ ଆସନ୍ତି ନା, ସମସ୍ତଙ୍କୁ କୋଳାଇ ନିଅନ୍ତି, ସମସ୍ତଙ୍କ ଦୁଃଖକୁ ନିଜର କରିଦିଅନ୍ତି। ଆଉ ମୁଁ ବହୁତ କିଛି ପାଇଛି। ମୁଁ କେବଳ ଜଗା ଠାକୁରଙ୍କ ପାଖେ ନାଚୁଛି ବୋଲି କହୁନି। ମୁଁ ଯିଏ ବି ତାଙ୍କୁ ଭକ୍ତି କରିଛି, କେବେ ବି ଏମିତି ନାହିଁ ଯେ ମହାପ୍ରଭୁ କାହାକୁ ନିରାଶ କରିଛନ୍ତି। ମହାପ୍ରଭୁଙ୍କର ବହୁତ ସମସ୍ତଙ୍କ ପ୍ରତି ଅଭୟ ଆଶୀର୍ବାଦ ଅଛି। ସମସ୍ତେ ପ୍ରଭୁଙ୍କୁ ମନରେ ଡାକିଲେ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚେ। ଆଉ ସବୁଠୁ ବଡ଼ ଉପଲବ୍ଧି, ଯେତେବେଳେ ଆପଣଙ୍କ ଆତ୍ମାରୁ ଯୋଉ କଷ୍ଟ, ଯୋଉ କୋହ, ଯୋଉ ଲୁହ ସେ ପ୍ରଭୁଙ୍କ ପାଇଁ ଡାଇରେକ୍ଟ ତାଙ୍କ ପାଖରେ ପହଞ୍ଚେ ବୋଲି ମୋର ସେ ଭାବନା ଅଛି। ସେ ଦୁଃଖ ଟିକକ ସେ ଜାଣନ୍ତି ଆଉ ସେ ମଧ୍ୟ ତମ ଦୁଃଖରେ ଦୁଃଖୀ ହୋଇ ସେ ଦବାକୁ ଚେଷ୍ଟା କରନ୍ତି। ଆଉ ସବୁଠୁ ବଡ଼ ଉପଲବ୍ଧି ଆଜ୍ଞା, ମୁଁ ଯେତେବେଳେ ମଣିଷ ରୂପରେ ଜଗାକୁ ପାଇଛି, ତାଠୁ ବଳିକି ଆଉ କିଛି ମୋ ପାଇଁ ଜୀବନରେ ନଥାଇପାରେ।
ନିଶ୍ଚିତ ଭାବରେ ପୁତ୍ରଟି ମଧ୍ୟ ଜଗା ସଦୃଶ ଆପଣଙ୍କର।
ଆଜ୍ଞା।
କାରଣ ସେଇ ଜଗା ହିଁ ପଠେଇଛନ୍ତି ଆହୁରି ଏକ ଜଗାକୁ।
ମୁଁ ତାକୁ
କାରଣ ତାଙ୍କୁ ନ ଦେଖିଲା ବେଳେ ୟାକୁ ଦେଖିଲେ ସେଇ ଅଭାବଟା ପୂରଣ ହେଇଯାଏ। ଆଉ ସବୁର ଭିତରେ ମନରେ ଯୋଉ ରହିଛି ତାଙ୍କ ପ୍ରତି ଯୋଉ ସମର୍ପଣ ମନୋଭାବ, ଏ ନୃତ୍ୟ, ଏ ସମର୍ପଣ ମନୋଭାବର ନୃତ୍ୟ, ତାଙ୍କ ପ୍ରତି ଏକ ସମର୍ପିତର ନୃତ୍ୟ, ଇଏ ଏ କେତେ ଦିନ ଜୀବନରେ ଚାଲୁ ରହିବ?
ନିଶ୍ଚୟ ଚାଲୁ ରହିବ। ଯେପର୍ଯ୍ୟନ୍ତ ଗୋଡ଼ରେ ଶକ୍ତି ଅଛି ତ ମୁଁ ସେ ପର୍ଯ୍ୟନ୍ତ ଆସୁଥିବି। ଯୋଉଦିନ ମହାପ୍ରଭୁ ଅକ୍ଷମ କରିବେ କି ସକ୍ଷମ ନ କରିବେ ତାଙ୍କ ପାଖକୁ ଆସିବା ପାଇଁ, ଯୋଉ ଜାଗାରେ ରହିବି, ଯଦି ଚାଲି ନ ପାରୁଥିବି, ପ୍ରଭୁଙ୍କୁ ସେଇଠି ଥାଇ ଡାକିବି। କିନ୍ତୁ ପ୍ରଭୁଙ୍କୁ ସେ ସମୟ ନ ଆସୁ ଯେ ନ ଦେଖିକି ପ୍ରଭୁଙ୍କ ଜୀବନ ଯାଉ। ଏଇ ମାଟିରେ ଏମିତି ପ୍ରଭୁଙ୍କ ସେବା କରୁଥିବା ସମୟରେ ଯଦି ସେ ପ୍ରଭୁ ମୁହୂର୍ତ୍ତ ଦିଅନ୍ତି ଯେ ତାଙ୍କ ପାଇଁ ସେବା କରୁ କରୁ ଜୀବନ ଯାଆନ୍ତା, ତାଠୁ ଭଳି ଅଲଗା ଆଉ ଆଚିଭମେଣ୍ଟ କି ଏତେ ବଡ଼ ଆୱାର୍ଡ ଆଉ ଦୁନିଆରେ କିଛି ଆମ ପାଇଁ ହବ।
ଅନେକ ପରୀକ୍ଷା ନିଅନ୍ତି ସିଏ, କାରଣ ସେ ସହଜ ଏକ୍ଜାମିନର ନୁହନ୍ତି, ସେ ବହୁତ କଠିନ ଏକ୍ଜାମିନର ସିଏ। ସେ ବହୁତ କଷ୍ଟ ଦିଅନ୍ତି ଏବଂ ପରୀକ୍ଷା ମଧ୍ୟ କରନ୍ତି। ସେ ପରୀକ୍ଷା କରନ୍ତି ଏଇଥିପାଇଁ ଯେ କି ମୋତେ କେତେ କଷ୍ଟରେ ସେ ଆପଣାର କରିପାରୁଛି, ମୋତେ କେତେ କଷ୍ଟରେ ସେ ନିଜର କରିପାରୁଛି, ମୋତେ କେତେ କଷ୍ଟକୁ ସାମ୍ନା କରି ସେ ମୋର ନିକଟତର ହେଇପାରୁଛି। ସେଇଥିପାଇଁ ସେ ଅନେକ ପରୀକ୍ଷା କରନ୍ତି। ଆଉ ତାଙ୍କ ପରୀକ୍ଷାରେ ଯିଏ ସଫଳ ହୁଏ, ଯିଏ କୃତକାର୍ଯ୍ୟ ହୁଏ, ସିଏ ହିଁ ୱିନର ହୁଏ, ସିଏ ହିଁ ସଫଳତା ପାଏ ଆଉ ସିଏ ହିଁ ସାନ୍ନିଧ୍ୟ ଲାଭ କରେ। ସେତେବେଳେ ତା କଣ୍ଠରୁ ଆପେ ଆପେ ଛୁଟି ଆସେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଆମର ଅନେକ ଗୁଡ଼ିଏ ତଥ୍ୟ ଜାଣିବା ପାଇଁ ଆମକୁ ଫଲୋ କରୁଥାନ୍ତୁ, ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ଲେଖନ୍ତୁ ବା ନ ଲେଖନ୍ତୁ, କମେଣ୍ଟ ବକ୍ସରେ କେବଳ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।